ଉପସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଭରା ଶୁଭେଚ୍ଛା ଓ ଶୁଭକାମନା।
Good evening, my to ladies and gentlemen. Myself, Miss Papina तरफ से आप सभी को प्यार भरा नमस्ते।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ଛଳନା କରି କାହା ହୃଦୟ ଜିତିବା ଅପେକ୍ଷା, ଛଳନା କରି କାହା ହୃଦୟ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ଢେର ଗୁଣରେ ଭଲ।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ସମ୍ପର୍କରେ ଅଭିମାନ ଚଳିବ, କିନ୍ତୁ ଅଭିନୟ ନୁହେଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ସମ୍ପର୍କ ରଖିବାର ଅଛି ତ ଅଭିମାନ ସହିତ ସମ୍ପର୍କ ରଖନ୍ତୁ, କାହିଁକିନା ଅଭିମାନ ସହିତ ସମ୍ପର୍କ ରଖିଲେ ସେଇଟା ଆପଣଙ୍କର ସାରା ଜୀବନ ପାଇଁ ରହିବ।
ହଁ ଦର୍ଶକ ବନ୍ଧୁ, ଜୀବନର ମାନେ ପବନର ଖେଳ, ପବନରେ ନିଶ୍ୱାସର ମେଳ, ଆଉ ପବନ ଉଠିଗଲେ ପୁରିଯାଏ ଜୀବନର କାଳ।
ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ କହୁଛି, ପବନର ପ୍ରତିପୃଷ୍ଠାରେ ଜିଇଁବାର ଇତିହାସ ଲେଖେ,
ପବନର ପ୍ରତିଚେଷ୍ଟାରେ ଜୀବାର ପ୍ରତିଛବି ଦେଖେ,
ପବନର ପ୍ରତିଲିପିରେ ଜିଇଁବାର ଆଶା ଭାସେ,
ପବନର ପ୍ରତିଛବିରେ ଜୀବାର ସବୁ ଆଶା ହସେ,
ପବନ ଆଖି ଖୋଲିଲେ ଜୀବନ ସକଳ ଯାଚେ।
ଆଉ ପବନ ଡାଳ ହେଲେ ଜୀବନ ଥେଇ ଥେଇ ନାଚେ।
ହଁ ଦର୍ଶକ ବନ୍ଧୁ, ପତ୍ରମାନେ ସବୁ ତାଳି ମାରି ଗାଉଥାନ୍ତି ଗୀତ, ଜୀବନରୁ ହଜିଯାଏ କ୍ଳାନ୍ତି, କିଛି ସମୟ ହଉ ପଛେ ଜୀବନଟା ପଡ଼ିଯାଏ ଶାନ୍ତି।
ହଁ ଦର୍ଶକ ବନ୍ଧୁ, ସେଇ ଥକି ପଡ଼ିଥିବା ଦେହ ମନରେ ଟିକେ ସ୍ମୃତି ଭରି ଦେବା ପାଇଁ, ସେଇ କ୍ଳାନ୍ତ ଶରୀରକୁ ଶାନ୍ତ କରିବା ପାଇଁ ବ୍ରହ୍ମଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ସଙ୍ଗୀତ ପାଲଟିଯାଏ ପବନର ଆବାହକ, ଆଉ ସଙ୍ଗୀତ ବି ଗାଇଥାଏ ଜୀବନର ସଙ୍ଗୀତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆମେ ନେଇଯାଉଛୁ ସେଇ ସଙ୍ଗୀତର ଦୁନିଆକୁ, ସେଇ ସଙ୍ଗୀତ କାର୍ଯ୍ୟକ୍ରମକୁ। ଚାଲ ଆମ ସହିତ ଆପଣମାନେ ମିଶେଇ ଯୋଡ଼େଇ କରି କହିବା, ଚାଲ ଟିକେ ମସ୍ତି କରିବା।
ମସ୍ତି କରିବା।
ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର।
ମୁଁ ଉପସ୍ଥାପିକା ପପିନା। ହାଇ, ହ୍ୟାଲୋ, କେମିତି ଅଛ ସମସ୍ତେ?
ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ, ଯିଏ ଏହି ସଂସାରକୁ ସୃଷ୍ଟି କରିଛନ୍ତି।
ମୋର ଦ୍ୱିତୀୟ ପ୍ରଣାମ ଆମ ବାପା ମାକୁ, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି।
ମୋର ତୃତୀୟ ପ୍ରଣାମ ମୋର ଗୁରୁ ଗୁରୁଜନମାନଙ୍କୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଆମର ଚତୁର୍ଥ ପ୍ରଣାମ ଆପଣମାନଙ୍କୁ, ଯିଏ ରାତି ଅନିଦ୍ରା ହେଇ ଆମକୁ ସମୟ ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ମୋର କହିବାର କଥା, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କ ଉପରେ ମୋ କୋ ଆଙ୍କର ପବିନାଙ୍କୁ ଅନୁରୋଧ କରୁଛି।
ନିଶ୍ଚୟ, ସଂସାର ମଞ୍ଚରେ ଜୀବନ ନାଟକ, ସଂସାର ମଞ୍ଚରେ ଜୀବନ ନାଟକ, ମଣିଷ ଭୂମିକା ଦେଇ ହେଲେ କାହିଁ ନଚାଉଛୁ କହରେ କାଳିଆ, ହେଲେ କାହିଁ ନଚାଉଛୁ କହରେ କାଳିଆ, ତୁହି ନିର୍ଦ୍ଦେଶକ ହୋଇ।
ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ପରମ୍ପରା ସବୁଠାରୁ ନିଆରା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରଥମ ଭେଟି ଆପଣମାନଙ୍କୁ ସେଇ ଜଗନ୍ନାଥ ଭଜନ, ଯେଉଁ ଭଜନ ସାରା ଓଡ଼ିଶାରେ ଘରେ ଘରେ ପରିଚିତ, ସେଇ ଜଗନ୍ନାଥଙ୍କୁ ମନେ ପକାଇବା ପାଇଁ ଆମେ ଆପଣମାନଙ୍କ ସମ୍ମୁଖରେ ରଖିଛୁ ସୁନ୍ଦର ଭଜନ, ଜଗତରେ ପାଇବନି ଏମିତି ଠାକୁରଟିଏ। ଦର୍ଶକ ବନ୍ଧୁ, ମୋର ସବୁ ଦର୍ଶକଙ୍କୁ ଅନୁରୋଧ, କାର୍ଯ୍ୟକ୍ରମ ଆରମ୍ଭ କରିବାରୁ ସମସ୍ତେ ଜୋରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। Thank you. ବଡ଼ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. ଦର୍ଶକ ବନ୍ଧୁ, ଯିବା। ଆପଣମାନେ କେବେ କାହାକୁ ଭଲ ପାଇଛନ୍ତି? ଭଲ ପାଇଛନ୍ତି? ଧୋକା ବି ଖାଇଥିବେ ନା ଖାଇନାହାନ୍ତି? ଧୋକା ଖାଇନାହାନ୍ତି? ଯାହା ହଉ ଭାଇ, ବହୁତ ଭଲ। କିନ୍ତୁ ଭାଇ, ମୁଁ ଜୀବନରେ ଧୋକା ଖାଇସାରିଛି।
ତେଣୁ ମୋର ଝିଅ ପିଲାଙ୍କ ଉପରେ ଜମା ଭରସା ନାହିଁ। ସେଇଥିପାଇଁ ମୁଁ କହୁଛି ଆଜ୍ଞା, ଲୁହକୁ ମୁଁ ଦିନେ ପଚାରିଲି, ତମେ କାହିଁକି କାନ୍ଦୁଛ କୁହ? ଲୁହକୁ ଦିନେ ପଚାରିଲେ, ତମେ କାହିଁକି କାନ୍ଦୁଛ କୁହ? ସେ ମୋତେ ପ୍ରଶ୍ନ ପଚାରିଲା, ତମେ କେମିତି ଜାଣିଲ କୁହ? କହିଲି, ତମର ଲୁହର ଧାରରେ ତକିଆ ଗଲାଣି ବୁଝି, ହେଲେ ତକିଆ ବୁଝିଲା, ତମେ ପାରିଲନି ବୁଝି। ଦର୍ଶକ ବନ୍ଧୁ, ସତରେ ଯଦି ଭଲ ପାଇବାର ଅଛି ନା, ତାହେଲେ ବାପା ମାଙ୍କୁ ଭଲ ପାଆନ୍ତୁ, କିନ୍ତୁ ଏଇ ଜମା ଝିଅମାନଙ୍କୁ ଜମାରୁ ବି ଭଲ ପାଆନ୍ତୁ ନାହିଁ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଥିରୁ ବୁଝିପାରୁଥିବୁ, ଏଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ଓ ତୁ ମୋ ନିଜର କେତେ।
ମ୍ୟାଡ଼ାମ, ମୋ ଭାଇମାନଙ୍କ ପରି ମୋ ଛାତିରେ ଶକ୍ତ ଧକ୍କା ଲାଭରେ କୁଆଡ଼େ ଆସିଛ? ଆରେ କାହିଁକି ଆସିଛ?
ହେ ଥାଉ ମ, ବହୁତ ଗୋଡ଼ ଧରିଲି, ବହୁତ ହାତ ଧରିଲି, ଏବେ କିନ୍ତୁ ଗୋଡ଼ ଧରିବିନି କି ହାତ ଧରିବିନି।
ଆଉ?
ଖାଲି କହିବି, ହେ ପୁରୁଷ ଜାତି, କେବେ ହବ ତମର ଇତି? ହେ ପୁରୁଷ ଜାତି, କେବେ ହବ ତମର ଇତି? ବାପା ମାକୁ କରୁଛ ଅତ୍ୟାଚାର, ବାପା ମାକୁ କରୁଛ ଅତ୍ୟାଚାର, ତାହେଲେ ଏତେ ପୁଅ ଥାଇକିରି କି ଲାଭ? ବାପା ମାଙ୍କ ପାଟିରେ ପୁରା ମିଳୁନାହିଁ ମୁଠେ ଆହାର।
ଦର୍ଶକ ବନ୍ଧୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ। ଯୁଗେ ଯୁଗେ ଅଛି ଲେଖା, କେବେ ସେ ଶାଶୁ କେବେ ସେ ନଣନ୍ଦ ବୋହୂ ରୂପେ ଦିଏ ଧୋକା। ଦର୍ଶକ ବନ୍ଧୁ, ମ୍ୟାଡ଼ାମ କହିବାର କଥା, ଆମେ ବାହା ହେଇସାରିଲା ପରେ ବାପା ମାଙ୍କୁ ଅତ୍ୟାଚାର କରୁଛେ, ଏଇଆ ନା? ଆଚ୍ଛା ମ୍ୟାଡ଼ାମ, ଆ ଭିତରେ ଗୋଟେ ବହୁତ ବଡ଼ କାରଣ ଅଛି।
କଣ?
କାରଣଟା କ'ଣ ପଚାରୁନ?
କୁହନ୍ତୁ।
ଆରେ ଭାଇ, 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ। 15 ଦିନରୁ ଦିନଟେ ଗଡ଼ିଲେ ମୁହଁ ଫୁଲେଇକି ବସିବେ, ସତ ନିଜ ଧନ ସରିଗଲା ପରେ ବାପ ଘର ଚାଲିଯିବେ।
ଓଇ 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 ଓଇ, ଶୁଣ।
କଣ?
ଆଚ୍ଛା ଭାଇ, ଆମେ ଯଦି ଯାଉ ବାପ ଘର ଯାଇ, ନା ନା, ଆମେ ଯଦି ଯାଉ ବାପ ଘର ଯାଇ, ତମେ କଣ ପାଇଁ ଆମକୁ ଯାଉଛ ଭୁଲି?
ଆଚ୍ଛା।
ନା ନା, ଆମେ ଯଦି ଯାଉଛୁ ବାପ ଘର ଚାଲି, ତମେ କଣ ପାଇଁ ଯାଉଛ ଆମକୁ ଭୁଲି? ଓଇ ହ୍ୟାଲୋ, ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଛି, ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଛି, ତମେ ପରା ତାକୁ କରା ଘରର କାମ ବାଲି।
ଏ ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କରା, ମାକୁ କରନ୍ତି ପର।
ହଁ ହଁ
ସବୁ ପୁଅ ନୁହଁ ସ୍ତ୍ରୀ ବୋଲ କରା, ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଠାକୁର।
ଥାଉ ଥାଉ, ମୁଁ ଜାଣିଛି ତମ ଭାଇମାନେ କେତେ ବାପା ମାକୁ ପୂଜା କରୁଛନ୍ତି।
ଆଚ୍ଛା।
ଆଚ୍ଛା, କେତେ ଜଣ ପୁଅ ଅଛ? କେତେ ଜଣ ପୁଅ ଅଛ, ହାତ ଟେକି କୁହ, ବାପା ମାକୁ କରୁଛ ପୂଜା?
ଭାଇ, ହାତ ଟେକ।
ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ବାପା ମାକୁ ବାଡ଼ଉଥିବ, ଟିକେ ହାତ ଟେକି ଦେଲେ। ଆଚ୍ଛା, କେତେ ଜଣ ପୁଅ ଅଛ, ହାତ ଟେକି କୁହ, ବାପା ମାକୁ କରୁଛ ପୂଜା? ବୟସ ଗଡ଼ିଗଲେ, ବୟସ ଗଡ଼ିଗଲେ ବୃଦ୍ଧାଶ୍ରମର ବାପା ମାଙ୍କ ପାଇଁ ହଉଛି ବିଛଣା ସଜା।
ଭାଇ, ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ହାତ ଟେକିବାଟା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ବୃଦ୍ଧାଶ୍ରମରେ ବାପା ମା ରହିବେନି ଯଦି ସୁଧୁରିବେ ତମ ନାରୀ ଜାତି।
କାଇଁ, ତମ ପୁରୁଷ ଜାତି କୋଉ ଭଲ କି? ତମ ପୁରୁଷ ଜାତି କୋଉ ଭଲ କି?
କଣ?
ଅନେଇଲ ଜିତୁ, ତମ ଜଖମ କଥା କହିବି।
ହଁ। କଣ?
ଶୁଣିବ?
ହଁ।
ହେ ଶୁଣ ମ, ଆୟତ ଭିତରେ ରହିବା କ୍ଷମତା, ଆୟତ ଭିତରେ ରହିବା କ୍ଷମତା ଯଦି ତମ ପୁଅ ମାନଙ୍କର ଥାନ୍ତା, ତାହେଲେ ତମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ, ତମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ ଅନାଥ ଆଶ୍ରମ ନଥାନ୍ତା।
ଆଚ୍ଛା। ଦର୍ଶକ ବନ୍ଧୁ, ପପିନା ମ୍ୟାଡ଼ାମ ବଢ଼ିଆ ମେସେଜଟେ ଦେଲେ। ମ୍ୟାଡ଼ାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କିନ୍ତୁ ମ୍ୟାଡ଼ାମ ଯୋଉ କଥା କହିଲ, ତାର କଥା ତମେ ବୋଧେ ଜାଣିନ ଆଜ୍ଞା। ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ଗୋଟିଏ ବୃଦ୍ଧାଶ୍ରମ ନଥାନ୍ତା। Thank you. ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ଯାତ୍ରା ପରିବାର ତରଫରୁ, ଆମ ଦି ଜଣଙ୍କ ତରଫରୁ ଅନୁରୋଧ, ସମସ୍ତେ ବାପା ମାଙ୍କୁ ସମ୍ମାନ କରନ୍ତୁ ଏବଂ ବାପା ମାଙ୍କୁ ଆଦର କରନ୍ତୁ।
ଡ୍ୟାନ୍ସ ଆଣିବା।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯୋଉଥିପାଇଁ ଅପେକ୍ଷା କରିଛନ୍ତି, ବୋର ହେଇସାରିଲେଣି, ହବ ତ ମଜାମସ୍ତି। ସେ ଟୋପି ଭାଇକି ବହୁତ ବିରକ୍ତ ଲାଗିଲାଣି। ଚାଲ ଚାଲ, କାହିଁକି ନା ଏଇନା ଆମେ ଆସିଲେ ଯେତେବେଳେ କହିବା ମଜା, କିନ୍ତୁ ବାପା ମାଙ୍କ କଥା କହିଲେ ଜମା ମଜା ଲାଗୁନି ନା ଭାଇ? ତେଣୁ ସେଇ ଭାଇଙ୍କ ପାଇଁ, ସେଇ ଭାଇଙ୍କ ଅନୁରୋଧ ପାଇଁ ଆମେ ଆପଣମାନଙ୍କ ପାଇଁ ରଖିଛୁ ସେଇ ସୁନ୍ଦର ଡ୍ୟାନ୍ସ ବିନ୍ ବାଲାରେ ଥେଇ ଥେଇ।
ବାଜିବ, ବିନ୍ ବାଜିବ କେବଳ ବ୍ୟାକ୍ ପାଇଁ।
ତ ଆସନ୍ତୁ ସେଇ style dance group from Pipili.
ଚୋଟ କିଏ ସବୁ ଖାଇଲ? କଣ ହେଲା? ଚୋଟ ମାରୁନାହାନ୍ତି? ତାହେଲେ ମୁଁ ଚୋଟ ମାରିବି? ନା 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 ନା। ଓ ମାଇ ଗଡ୍। ଆଚ୍ଛା, ଏ ପୁରୁଷ ଜାତିଟା ବଡ଼ ବେଇମାନି, ଏ ପୁରୁଷ ଜାତିଟା ବଡ଼ ବେଇମାନି, ନ ପାରନ୍ତି କିଛି ଦେଇ, ହେଲେ ଅବେଳା ଉପରେ ରାଜୁତି କରନ୍ତି, ହେଲେ ଅବେଳା ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ।
Wait madam, wait madam, କ'ଣ କହିଲ, କ'ଣ କହିଲ? ଏ ପୁରୁଷ ଜାତିଟା ବଡ଼ ବେଇମାନି, ଜାଣନ୍ତିନି କିଛି ଦେଇ, ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ।
ବେଇମାନି ଅବଭିୟସଲି।
ତମେ ବୋଧେ ଜାଣିନ ମ୍ୟାଡାମ।
କଣ ଜାଣିନି?
ଆରେ ଭାଇ, ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ନାରୀ କି ଗଢ଼ିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଯେ ଉଜାଗର ହେଇ।
ଆବଶ୍ୟକ ନାହିଁ। ତମ ଭଳି ପୁରୁଷମାନେ ଆମର ଆବଶ୍ୟକ ନାହିଁ, ତମେ ବୋଧେ ଜାଣିନ।
ଦରକାର ନାହିଁ। କଣ?
ପାର୍ବତୀ ଗଡ଼ିଲେ ମଳୁଖରୁ ପୁତ୍ର, ପାର୍ବତୀ ଗଡ଼ିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା।
ଆଚ୍ଛା, ହଁ ହଁ,
ହେଲେ ବିଜ୍ଞାନ ଏବେ ଆଗେଇ ଗଲାଣି, ହେଲେ ବିଜ୍ଞାନ ଏବେ ଆଗେଇ ଗଲାଣି। ବୁଝିଲ ମିଷ୍ଟର ଜିତୁ, ତମରି ଭଳିଆ ପେଟୁଆ ପୁରୁଷମାନେ ନା ଆମର ପଡ଼ିବେନି ଆଉ ଖୋଜା।
ତମେ ବୋଧେ ଜାଣିନ ଧନ। ଆରେ ଭାଇ, ବିଜ୍ଞାନ ପାରୁନି ଡିଏନ୍ ରୁ ଗଢି ଚିନ୍ତାରେ ଦେଶର ରାଜା।
କଣ ଜାଣିନି? ଆଚ୍ଛା,
ବିଜ୍ଞାନ ପାରୁନି ଡିଏନ୍ ରୁ ଗଢି ଚିନ୍ତାରେ ଦେଶର ରାଜା। ତମେ ନୁହଁ ସତୀ ସତ୍ୟ ବୃନ୍ଦାବତୀ, ଭାଇ ସୁକୁଟି ସାହୁର ଭେଜା।
ଏଇ ରାସ୍ତା କଡ଼େ ବସି ଲାଇନ ମାରୁଛ, ରାସ୍ତା କଡ଼େ ବସି ଲାଇନ ମାରୁଛ, ନାହିଁ କିଛି କାମ ଧନ୍ଦା।
ଆଚ୍ଛା, ହଁ।
ହେଲେ ଆମେ ନାରୀ ତୁମ ଭଉଣୀ ସମାନ, ହେଲେ ଆମେ ନାରୀ ତୁମ ଭଉଣୀ ସମାନ, ଜାଣିକି ଖାଉଛ ଖୁନ୍ଦା।
ଏ ଭାଇ ରେ ଭାଇ, ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ ଟୋକାଙ୍କ ପ୍ରେମରେ ବନ୍ଧା। ଆରେ ରାକ୍ଷୀ ପୁନେଇରେ ଗୋଲାପ ଯାଚୁଛ ଟୋକାଙ୍କ ପ୍ରେମରେ ବନ୍ଧା। ଭାଇ, ସବୁ ନାରୀ ଯଦି ଭଉଣୀ ସାଜିବେ, ସ୍ତ୍ରୀ କି ହବନି ନିନ୍ଦା?
କାଇଁ ତମେ କେତେଟା ସ୍ତ୍ରୀ କରିବ କି? ବୁଝିଲ ମିଷ୍ଟର ଜିତୁ, ସ୍ତ୍ରୀ କରିବାକୁ ହେଲେ ନା ଭଲ ପଇସା ଥିବା ଦରକାର।
ହଁ, ଆଚ୍ଛା, ନା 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 ନା, ହଁ।
ହେଲେ ତମ ପକେଟରେ କଣ ପଇସା ଅଛି? ମିଛ ମିଛ, ପକେଟରେ ନାଇଁ ଫଟା ପାଉଣାଟେ, ପକେଟରେ ନାଇଁ ଫଟା ପାଉଣାଟେ, ବୁଲୁଛ ଷ୍ଟାଇଲ ମାରି। ସେ ଯୁଗର କାଇଁ ରାମଚନ୍ଦ୍ର ପୁଣି, ସେ ଯୁଗର କାଇଁ ରାମଚନ୍ଦ୍ର ପୁଣି, ତମେ ତ ରାମିଆ ଭଣ୍ଡାରୀ।
ଆରେ ତମେ ନୁହଁ ରାଧା, ତମେ ନୁହଁ ସୀତା, ତମେ ନୁହଁ ରାଧା, ତମେ ନୁହଁ ସୀତା, ତମେ ତ ହଉଛ ଉଗ୍ର ନାରୀ। ରାମ ଭଣ୍ଡାରୀକୁ ପ୍ରେମ ବାଣ୍ଟୁଅଛ ଓଏ ହୋଟେଲ ବୁକ୍ କରି।
ନାଇଁ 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 ନାଇଁ, କେବଳ ଜଣକୁ ବାଣ୍ଟୁଛି, ଆଉ ସିଏ ହେଲା ଇଏ।
ହଁ,
ଓଇ ହ୍ୟାଲୋ, ବିଶ୍ୱାସ କର, ଆଙ୍କରିଂ କଲା ମୁଁ ତମକୁ ଲଭ୍ କରିଛି।
ଆଚ୍ଛା ଆଚ୍ଛା,
ହେଲା, ଏଇ କଣ କରୁଥିଲ? ରାମ ଭଣ୍ଡାରୀ କି ପ୍ରେମ ବାଣ୍ଟୁଛ ଓୟୋ ରୁମ୍ ବୁକ୍ କରି?
ହୁଁ, ଆଉ
ଜମା ନୁହଁ, ମୋ ଧନକୁ ତ ମୁଁ କିସ୍ କରିନି। ଓଇ ହ୍ୟାଲୋ, କିସ୍ କରିବି ହେଲା। ଆଚ୍ଛା, ଗଛ ଅଛି ଚେର ନେଇ ପାଣି ଦେବି କୋଉଠି, ଗଛ ଅଛି ଚେର ନେଇ ପାଣି ଦେବି କୋଉଠି?
ଲାଇନ୍, ହଁ,
ଓଇ ହ୍ୟାଲୋ ହ୍ୟାଣ୍ଡସମ୍, ସିଗାରେଟ ପିଇ ପିଇ ଗାଲକୁ ଟାକୁଆ କରିସାରିଲାଣି, କିସ୍ କରିବି କୋଉଠି?
ଜମା ଜମା ନୁହଁ। ପପିନା ମ୍ୟାଡ଼ାମ, କ'ଣ କହୁଥିଲ?
ଓଠ
ମୋ ଭାଇମାନେ ତମକୁ ଲାଇନ୍ ମାରୁଛନ୍ତି।
ଭାଇ ମାନଙ୍କୁ କେବଳ ଓନ୍ଲି ଫର you.
O line ମାରୁଛନ୍ତି?
ଓକେ, ସେଥିପାଇଁ ମୁଁ କହୁଛି, ଆକାଶ ଛାତରେ ମେଘ ରଙ୍ଗ ନେଇ, ଆକାଶ ଛାତରେ ମେଘ ରଙ୍ଗ ନେଇ ଲେଖିଦେଲି ତମ ନାଁ, ଆର ଜନ୍ମରେ ମୁଁ ଥିଲି ରାଣୀ, ଆର ଜନ୍ମରେ ମୁଁ ଥିଲି ରାଣୀ। ଓଇ ହାଲୋ, ତମେ ଥିଲ ମୋର ରାଜା।
ଜମା ନୁହଁ, ମୋ ଭାଇମାନେ କେହି ବି ତମକୁ ଲାଇନ୍ ମାରୁନାହାନ୍ତି।
ମାରୁନାହାନ୍ତି ତ? ତାହେଲେ ମୁଁ ଯାଉଛି।
ନା, ତମେ କ'ଣ କହୁଥିଲ?
ଲାଇନ୍ ମାରୁନାହାନ୍ତି ତାହେଲେ ମୁଁ ଯାଉଛି। ଆଉ
ଟିକେ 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 ସେଇ ୱାର୍ଡଟା କହିଦିଅ, ମୋର ମନ ପଡୁନି।
କହିବି ତ?
ହଁ, ସେଇଟା ନାହିଁ, ମୋ ଭାଇ ଯୋଉ ଲାଇନ୍ ମାରୁଛନ୍ତି ସେଇ ୱାର୍ଡଟା ମତେ।
ଆକାଶ ଛାତରେ ଆଉ
ଲାଇନ୍ ମାର ନା, କମେଣ୍ଟ ମାର ନା।
ହଁ, ଲାଇନ୍ ମାରନା, କମେଡି ମାରନା, ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା,
ଲାଇନ୍ ମାରନା, କମେଣ୍ଟ ମାରନା, ଝିଅ ମୁଁ ବିଜୁଳି ବତୀ। ଓଇ ହ୍ୟାଲୋ, ମତେ ଦେଲେ ଛୁଇଁ ତମେ ଯିବ ଜଳି, ମତେ ଦେଲେ ଛୁଇଁ ତମେ ଯିବ ଜଳି। ଓଇ ମିଷ୍ଟର ଜିତୁ, କରେଣ୍ଟ ମୋର 440।
ଆରେ ଭାଇ, ଲାଇନ ମାରିବା, କମେଣ୍ଟ ମାରିବା ମୋ ପୁଅମାନଙ୍କର ଢଙ୍ଗ ନା ଭାଇ? ଲାଇନ ମାରିବା, କମେଣ୍ଟ ମାରିବା ମୋ ଭାଇମାନଙ୍କର ଢଙ୍ଗ। ଭାଇ, ଡାମରା ଖାଉ ନଖୁପି ଛାଡ଼ିବ ଦେଖିଲେ ନାଲି ଆମ୍ବ।
ଥାଉ ମ, କାଇଁ ସେ କଥା କହୁଛ? ନାଲି ନାଲି ଆମ୍ବ ଦେଖିଛ? ନାଇଁ ନାଇଁ, ନାଲି ଆମ୍ବ ଦେଖିଛ? ଜମା ସେମିତି, ନହେଲେ ନାଲି ଆମ୍ବ ପାଟିରେ ପୁରେଇ ଦେବି।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ ଶୁଣ, ଟିକେ ଇସାରା ଦେଲେ, ଟିକେ ଇସାରା ଦେଲେ ନା ତମରି ଭଳି ଯୋଉ ଟୋକା ମାନେ ନାହାନ୍ତି, ଅନେଇଲ, ଝିଅ ମାନଙ୍କର ଗୋଡ଼ ଧରନ୍ତି।
କଣ କଣ କହିଲ
ଟିକିଏ ପ୍ରେମ ପାଇକି ଏଇ ଟୋକା ମାନେ କୁକୁର ଭଳି ଝିଅ ମାନଙ୍କ ଗୋଡ଼ ଧରନ୍ତି।
ଭାଇ? କି ୱାର୍ଡ କହିଦେଲା ରେ, ମୋ ଭାଇମାନେ ସବୁ କୁକୁର।
ହଁ ନା? ନାଇଁ, ମୋ ଭଉଣୀ ମାନେ ଅଛନ୍ତି।
ଭାଇ ଭାଇ, ଟିକେ ଟିକେ, ଭଉଣୀମାନେ ପୁରା ଖୁସି ହେଇସାରିଲେଣି, କାହିଁକିନା ଆମେ ତ କୁକୁର ସହିତ ସମାନ ହେଲାଣି।
ତମେ ଯାଅ, ଭଉଣୀ ମାନେ ଅଛନ୍ତି।
ମୋ ଭଉଣୀମାନଙ୍କୁ ଅନୁରୋଧ, କେହି ମାଇଣ୍ଡ କରିବେନି। ପପିନା ମ୍ୟାଡ଼ାମ, ତମେ ମାନେ ହେଲ ସବୁ ମାଇ କୁତି, ତମେ ମାନେ ହେଲ ସବୁ ମାଇ କୁତି, ତମକୁ ଗୋଡ଼େଇ ଗୋଡ଼େଇ ପ୍ରେମ କରିବା ଆମ ପ୍ରକୃତି। Thank you, thank you so much. ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ଆକର୍ଷଣ ରଖିଛୁ। ପରବର୍ତ୍ତୀ ଫରମାଇଜ ସେଇ ସୁନ୍ଦର ଗୀତ, ତୁ କହିବୁ ନା ମୁଁ କହିବି। ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ହେବା ଦରକାର। ଏଇ ଗାଁ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର, ଆଉ ମୋ କମିଟି ସଦସ୍ୟ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। କାହିଁକି ନା ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଏତେ ସାଇଲେଣ୍ଟ ପ୍ରୋଗ୍ରାମ କୋଉଠି ବି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆପଣମାନଙ୍କର ଏତେ ସହଯୋଗ, ଏତେ ଶୃଙ୍ଖଳା, ସେଥିପାଇଁ ମୋ ଭାଇମାନେ, ମୋ ଦର୍ଶକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। Thank you. ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ମାଟି କଳାର ମାଟି, ଆପଣମାନେ ସମସ୍ତେ ଜାଣିଛନ୍ତି ଗଞ୍ଜାମ ମାଟି କଳାର ମାଟି, ଗାଁ ଗାଁରେ କଳାକାର। ତେବେ ସେଇ କଳା ମାଟିକୁ ସମ୍ମାନ ଦେବା ପାଇଁ ଆମେ ରଖିଛୁ ଆପଣଙ୍କ ଏଇ ମାଟିର ଗୋଟେ କୁନି ଝିଅ ତେଜସ୍ୱିନୀ, ଆପଣଙ୍କ ସମ୍ମୁଖରେ ପରିବେଷଣ କରିବେ ଗୋଟେ ସୁନ୍ଦର ଡାନ୍ସ, ଦିଲବର ଦିଲବର। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସେଇ କୁନି କଳାକାରଙ୍କୁ। ପ୍ଲିଜ ଭାଇ, କୁନି ଝିଅ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ରେଡି ଆଉ କିନ୍ତୁ କରିଛ? ଠିକ ଅଛି, ଠିକ ଅଛି ଭାଇ, ଯିବା ପୁରା ବୋବାଲ। ଠିକ ଅଛି ଭାଇ। ଦିନକର କଥା କ'ଣ କି, ବସ୍ରେ ମୁଁ ଯାଉଛି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଥିବା ବେଳେ ଭାଇ ସ୍ୱାମୀକି ନିଦ ଲାଗି ଯାଇଛି, ସ୍ତ୍ରୀ ପାଖ ସିଟ୍ରେ ବସୁଛନ୍ତି, କିନ୍ତୁ ସିନା ବସିଛନ୍ତି, ସିଏ ଅଣ୍ଡୁଛନ୍ତି ଟୋକା ମାନେ କୋଉଠି ଅଛନ୍ତି। ସେଥିପାଇଁ କହୁଛି, ଆରେ ସ୍ୱାମୀ ପାଖ ସିଟ୍ରେ ସ୍ତ୍ରୀ ବସିଥିବେ, ସ୍ତ୍ରୀ ଯେବେ ହେବେ ଅଣେଇ, ଆଜ୍ଞା ଟୋକା ତ ଟୋକା, ବୁଢ଼ା ବି ଚାହିଁବେ କଣେଇ।
ୱେଟ୍, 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 ଓଇ ହ୍ୟାଲୋ ମିଷ୍ଟର, ଶୁଣ।
କ'ଣ କ'ଣ?
ସୁନ୍ଦରୀ ସ୍ତ୍ରୀଟି ପାଖେ ବସିଥିବ, ସୁନ୍ଦରୀ ସ୍ତ୍ରୀଟି ପାଖେ ବସିଥିବ, ସତେ ବିଛୁଆତି ପତର।
ହଁ, ଆଚ୍ଛା।
ହେଲେ ପାଖେ ବସିଥିବା କାଳି କତୁରୀଠୁ, ହେଲେ ପାଖେ ବସିଥିବା କାଳି କତୁରୀଠୁ ହଟୁ ନାହିଁ ତମ ନଜର।
ଆରେ ଭାଇ, କାଳି ଝିଅ ମନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। କାଳି ଝିଅ ମନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। ପପିନା ମ୍ୟାଡ଼ାମ ମୋର ଭାଇ ଜମା ପଡ଼ିବନି ଟି, ବନେଇ ଦେବି ସେ ମାଇ ଛେଳି।
ମୋଟେ ନୁହଁ, ମୋଟେ ମୋଟେ ଜମା ସେମିତି କରିବିନି।
ଆଉ
ଏଇଠି ଦିନରେ ବୁଲୁଛ ସତିଆ ହଉଛ, ଦିନରେ ବୁଲୁଛ ସତିଆ ହଉଛ, ରାତିରେ ପିଉଛ ମଦ।
ହଁ, ଆଚ୍ଛା
ହେଲେ ବାର ଘର ବୁଲି ସ୍ତ୍ରୀ ଉଣ୍ଡୁଅଛ, ହେଲେ ବାର ଘର ବୁଲି ସ୍ତ୍ରୀ ଉଣ୍ଡୁଅଛ, ତମ ଆଖିରେ ରହୁନି ପରା ନିଦ।
ଭାଇ, ସବୁଦିନ ଯଦି ଭାତ ଡାଲି ହୁଏ ସେଥିରେ ଅଛି କି ମଉଜ? ସବୁଦିନ ଯଦି ଭାତ ଡାଲି ହୁଏ ସେଥିରେ ଅଛି କି ମଉଜ? ମଝିରେ ମଝିରେ ଆଇଟମ ଚେଞ୍ଜ କରିବା ଆମର ହଉଛି ସଉକ।
ଓ ହ୍ୟାଲୋ, ସବୁ ଆଇଟମ ଦେହ ପାଇଁ ଭଲ, ସବୁ ଆଇଟମ ଦେହ ପାଇଁ ଭଲ, ଭାବିବୁନି ରେ ପୁଅ।
ଆଚ୍ଛା ଆଚ୍ଛା।
ହେଲେ କୋଉ ଆଇଟମରେ ଲଙ୍କା ଗୁଣ୍ଡ ପଡ଼ିଗଲେ, ହେଲେ କୋଉ ଆଇଟମରେ ଲଙ୍କା ଗୁଣ୍ଡ ପଡ଼ିଗଲେ ଅନେଇଲ ଆଖିରୁ ଝରିବ ଲୁହ।
ଆରେ ହାଣ୍ଡି ଦେଖିକରି ତରକାରୀ ସ୍ୱାଦ ଚାଖିବା ତାକତ ଏବେ ବି ରହିଛି। ଆରେ ହାଣ୍ଡି ଦେଖିକରି ତରକାରୀ ସ୍ୱାଦ ଚାଖିବା ତାକତ ଏବେ ବି ରହିଛି। ଆରେ ତମକୁ କ'ଣ, ତମ ପରେ ନାରୀ ଜାତିକୁ ଆମେ ଏଇଠୁ ଜୁହାର ହଉ ହବୁ ଆଉ କାହିଁକି?
ଜୁହାର କରୁଛ ନା? ଜୁହାର କରୁଛ ନା?
ହଁ
ଏଇଠି ମାନୁଛି, ମୁଁ ମାନୁଛି, ମୋ ପାଖରୁ ଚାଲିଯାଅ, ମୋ ବୟଫ୍ରେଣ୍ଡ ଆସିଛି, ମତେ ଖରାପ ଭାବୁଛି।
ହେ ନାରୀ,
ଖରାପ ଭାବୁଛ ନା? ତମର ମୋର ଆଙ୍କରିଂ କରିବା ହେଲା। ଧନ, ତମ ପାଇଁ ମୁଁ ସାଇରି ଆଣିଛି, କହୁଛି ହେଲା। ଆମ ବାଇରେ କମଳା ଫଳୁଛି, ଆମ ବାଇରେ କମଳା ଫଳୁଛି, ତମ ବାଇରେ ବେଲ। ଏଇ ବୁଝିଲ ହିରୋ, ଏତେ ଝିଅକୁ ପ୍ରେମ କରି କରି ନା ଆକ କଦଳୀ ହେଲାଣି ସୋଲ।
ଏ ଜମା ସିଆଡ଼କୁ ଯାନି, ପୁରା ତମେ ବୋଧେ ଜାଣିନ। ଆଉ ମୋ ବା ଭଉଣୀ ମାନେ ବସିଛନ୍ତି, ନହେଲେ ତମେ କ'ଣ ଶୁଣନ୍ତ। ଆଉ କିଛି ବେଶୀ କଥାବାର୍ତ୍ତା କରୁନି, ମୋ ଭାଇମାନେ ଡ୍ୟାନ୍ସ ପାଇଁ ବ୍ୟସ୍ତ, ଡ୍ୟାନ୍ସ କାର୍ଯ୍ୟକ୍ରମ ହବ।
କଣଟା କରିବ? ଡ୍ୟାନ୍ସ ଆସିବ ତ?
ରେଡି? ହାଇଲାଇଟ୍ ତ ready ready. Thank you, thank you ଭାଇ, ଆପଣମାନଙ୍କ ସହଯୋଗ, ଆପଣମାନଙ୍କର କ'ଣ ଭାଇ କୋ ଗାଁ କହିଦଉଛି, Sai Style Dance Group Pipili Puri. Ready ଆଜ୍ଞା। ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ୍ ଖାତା। ନାରୀମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟିଏ ଗୋଟିଏ ରଫ୍ ଖାତା। ଯିଏ ପାରୁଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ପିଲାର ବାପା।
ଥାଉ ଥାଉ, ମୋ ବାପା ଏଇଠି ଅଛି, ମୋ ଛୁଆର ବାପା କୁଆଡେ ଗଲା?
ପଳେଇଲାଣି
ହେଇଠି ମୋ ଛୁଆର ବାପା ଏଇଠି ଅଛନ୍ତି।
ସବୁ ହଳଦିଆ।
ହେଇଠି ପୁରୁଷମାନଙ୍କର କି ଗୁଣ ଗାଇବି, ପୁରୁଷମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟାଏ ଗୋଟାଏ ସ୍କୁଟର ଗାଡ଼ି ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଠିକ ଜାଗାରେ ଜମା ଷ୍ଟାର୍ଟ ହେବେନି, ଅଯଥାରେ ଛାଡ଼ିବେ ଖାଲି ରଡ଼ି।
ଆଚ୍ଛା, ଆରେ ସ୍କୁଟରର ମଜା ତମେ ତ କାହୁଁ ବୁଝିବ, ତମେ ତ ନିର୍ମୂଳୀ ଲତା।
ଆରେ ଭାଇ, ସ୍କୁଟରର ମଜା ତମେ କାହୁଁ ବୁଝିବ, ତମେ ତ ନିର୍ମୂଳି ଲତା, ଯା ଉପରେ ଚଢ଼ିବ ତାକୁ ଖାଇଯିବ, ଶୋଷି ନବ ସବୁ ଟଙ୍କା।
ଆଚ୍ଛା, ତମେ ବୋଧେ ଜାଣ ଆମେ ଝିଅ ମାନେ ହେଲୁ ବାଜାଜ ପ୍ଲାଟିନା।
କଣ? ଆଚ୍ଛା,
ଆମେ ଝିଅ ମାନେ ହେଲୁ ବାଜାଜ ପ୍ଲାଟିନା, ଯାହାର ମାଇଲେଜ ବଜାରରେ ଅଧିକ।
ଆଉ ତମେ ବୋଧେ ଜାଣିନ ମୋ ଭାଇମାନେ ହେଲେ ବୁଲେଟ ଗାଡ଼ି, ଓଭରଲୋଡ ପାଇଁ ଏକଦମ ରେଡି ନା ଭାଇ?
ଓଏ ମିଷ୍ଟର ଜିତୁ, ଝିଅ ମାନେ ହେଲେ ଡେଟଲ ସାବୁନ, ଝିଅ ମାନେ ହେଲେ ଡେଟଲ ସାବୁନ ଦେହ ପାଇଁ ହିତକାର।
ମୋ ଭାଇମାନେ ହେଲେ ମୁଣ୍ଡା ସାବୁନ, ମୋ ଭାଇମାନେ ହେଲେ ମୁଣ୍ଡା ସାବୁନ, ସଫା ଜୋର ଫେଣ କମ।
ହେଲେ ଆମେ ଝିଅ ମାନେ ହେଲୁ ବାସୁମତୀ ଚାଉଳ। ଓଏ ହ୍ୟାଲୋ, ଝିଅ ମାନେ ଆମେ ବାସୁମତୀ ଚାଉଳଟି ଆମକୁ ଛୁଇଁଲେ ଆମେ ଖାଲି ବାସିବା ଆଉ।
ଆଚ୍ଛା, ନିହାତି।
ଓଏ ହ୍ୟାଲୋ, ଆମେ ଝିଅ ମାନେ ହେଲୁ ବାସୁମତୀ ଚାଉଳ, ଯାହାର ଦାମ ବଜାରରେ ବେଶୀ।
ମୋ ଭାଇମାନେ ହେଲେ ବିପିଏଲ ଚାଉଳ, ମୋ ଭାଇମାନେ ହେଲେ ବିପିଏଲ ଚାଉଳ, ସମସ୍ତଙ୍କ ମୁହଁରେ ଆଣନ୍ତି ଖୁସି।
ଏଇ ରୁହ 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 ରୁହ, ଆମେ କ'ଣ 108 ଆମ୍ବୁଲାନ୍ସ ସେବା? ଆମେ କ'ଣ 108 ଆମ୍ବୁଲାନ୍ସ ସେବା? ତମେ ମନ ଇଚ୍ଛା ଚାଲି ଆସିବ?
ଆଉ ତମେ କଣ ଭାବିଛ ମୋ ଭାଇମାନେ ସବୁ ଜିଓ ସିମ୍ ମାଗଣାରେ ଗପିବ?
ଆଚ୍ଛା, ଆମେ ଝିଅମାନେ କ'ଣ ଦାରୁର ବୋତଲ? ଆମେ ଝିଅମାନେ କ'ଣ ଦାରୁର ବୋତଲ? ତମେ ମନ ଇଚ୍ଛା ତାକୁ ପିଇବ?
ଭାଇ, ଫାଷ୍ଟ ପେଗରେ ଯୋଉ ମଜା କଣ ସେକେଣ୍ଡ ପେଗରେ ମିଳିବ?
ନାଇଁ ନାଇଁ, କ'ଣ ତମେ ବି ତାଙ୍କ ସହିତ? ନା, ଆଉ ଲଭ୍ କରିବିନି, ଧୋକା ଖାଇଗଲି। ନାଇଁ ନାଇଁ ନାଇଁ, ଆଉ ହବନି, ଆଉ ହବନି।
କଣ
ଆଚ୍ଛା ମିଷ୍ଟର ଜିତୁ, ଝିଅମାନେ କ'ଣ ରଫ୍ ନୋଟ? ଝିଅମାନେ କ'ଣ ରଫ୍ ନୋଟ? ତମେ ତା ଇଚ୍ଛାରେ ମନ ଇଚ୍ଛା ଲେଖିବ?
ତମେ କଣ ଭାବିଛ ମୋ ଭାଇମାନେ କାଳିଆ ଯୋଜନା, ତମେ ମାଗଣାରେ ଟଙ୍କା ପାଇବ?
ହେଲେ ସବୁ ପରେ ମନେ ରଖ, ସବୁ ପରେ ମନେ ରଖ, ମୁଁ ହଉଛି ତାଙ୍କ ସ୍ତ୍ରୀ।
ହଁ, ତା ମାନେ ତମର ସବୁ ଫ୍ରି।
ଓ ନା ନା,
Thank you, thank you so much. ଆସନ୍ତୁ, 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବ ମହଲ ମଣ୍ଡା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଫରମାଇଜର ଡ୍ୟାନ୍ସ, ସେଇ ଡ୍ୟାନ୍ସ ଯୋଉ ଡ୍ୟାନ୍ସ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଥିବା। ବହି ଚାଲୁ କରିବା। ହଁ, ନିହାତି। ବାବା ମହଲ ମଣ୍ଡା, ମହଲ ମଣ୍ଡା, ସେଇ ଷ୍ଟାଇଲ ଡ୍ୟାନ୍ସ ଗ୍ରୁପ ଫ୍ରମ୍ ପିପିଲି।
କି ଭେଣ୍ଡିଆ ଚମ ଦେଖି ନେଇ ଟଙ୍କା, ହେଲେ ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ଖାଲି ଜୋଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳାରେ ଯିବୁ ଚାଲି। ହେଲେ କାହିଁକି, ହେଲେ କାହିଁକି କରୁଛୁ ଗର୍ବ ଅହଙ୍କାର? ଶରୀର ପୁରା ତୋର ମାଟି ବାଲି। ହଁ ଦର୍ଶକ ବନ୍ଧୁ, ଯାହାର ଉଦାହରଣ ବାହାନଗା ରେଲୱେ ଷ୍ଟେସନ। କ'ଣ ଘଟିଲା, କେମିତି ଘଟିଲା ଆଉ କେଉଁ ପ୍ରକାରେ ଘଟିଲା ଆମେ ତ ଦେଖି ସାରିଛେ। ଆଉ ସେଇ ଘଟଣାରେ କିଏ କା ସ୍ୱାମୀକୁ ହରେଇଛି, କିଏ କା ମାକୁ ହରେଇଛି, ଆଉ କିଏ ବାପାକୁ ବି ହରେଇଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ କହୁଛି, ବାପା ବାରେ ବାୟୁ ପାରେ ପାଣି। ମାଡ଼ ମାରି ଯିଏ ଶାସନ କରନ୍ତି, ମାଡ଼ ମାରି ଯିଏ ଶାସନ କରନ୍ତି, ପଛରେ ଡାକନ୍ତି ଧନ, ହେଲେ ମୁଣ୍ଡକୁ ଆଉଁସି କୋଳରେ ବସେଇ ଦିଅନ୍ତି ଅନେକ ଜ୍ଞାନ। ହଁ ଦର୍ଶକ ବନ୍ଧୁ, ସମାଜ କଲ୍ୟାଣ ସଦା ପାଇଁ ଯିଏ, ସମାଜ କଲ୍ୟାଣ ସଦା ପାଇଁ ଯିଏ ଆମକୁ ଶିଖାନ୍ତି ଏଠି, ହେଲେ ଆମ ପାଇଁ ମୁଠେ ଦାନା ସଞ୍ଚିବାକୁ, ହେଲେ ଆମ ପାଇଁ ମୁଠେ ଦାନା ସଞ୍ଚିବାକୁ ଦାଦନ ଖଟନ୍ତି ପରା ସେଠି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ବାପାଙ୍କୁ ଭଲ ପାଉଥିବେ, ତାହେଲେ ଆପଣଙ୍କ ବାପାଙ୍କ ପାଇଁ ଟିକେ ତାଳି ହେଇଯାଉ। कागज है मेरे पास, कलम है तेरे पास, कागज है मेरे पास, कलम है तेरे पास, लिखूंगा तो क्या लिखूंगा, लिखूंगा तो क्या लिखूंगा, दिल है तुम्हारी पास। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ତାପରେ ବର୍ତ୍ତମାନ ଗୋଟେ ସୁନ୍ଦର ଗୀତଟେ ଦେଖିନେବା। ଗୀତଟି ହେଉଛି ଏସି ଦିବା ନାହିଁ। ଗୀତଟିକୁ ପରିବେଷଣ କରିବାକୁ ଯାଉଛନ୍ତି ଗଞ୍ଜାମ ଜିଲ୍ଲାର ଭାଇରାଲ ସିଙ୍ଗର ବୁଡୁ ଆଣ୍ଡ ମିନୁ। ତ welcome to stage AC